ବିଜେଡି ନେତା ବବି ଦାସ କାହିଁକି ଗର୍ଜୁଛନ୍ତି? ଗର୍ଜି ଗର୍ଜି କ'ଣ କହିବାକୁ ଚାହୁଁଛନ୍ତି? ନିଜ ଆଖି ଆଗରେ ନିଜେ ଗଢ଼ିଥିବା ସଂଗଠନ ଭାଙ୍ଗି ଚୁରମାର ହୋଇଯାଇଛି କି? ନିଜ କର୍ମୀଙ୍କୁ ଦଲାଲ କହିବାକୁ ବି ପଛେଇ ନାହାନ୍ତି। କିଛି ଦଲାଲ କୋରେଇ ବିଜେଡି ଛାଡ଼ିଲେ କିଛି ଫରକ ପଡ଼ିବନି ବୋଲି ସେ କହିଛନ୍ତି। ଦଲାଲ କାମ ଦଲାଲି କରିବା, ବେପାର କରିବା ନୁହେଁ। ଏମିତି ରାଗିଛନ୍ତି ଯେ ନିଜକୁ ନିଜ କର୍ମୀଙ୍କୁ ବି ବେପାରୀ କହୁଛନ୍ତି। ବେପାରୀ ଭଲ ବେପାର କରିବ, ଦଲାଲ କାମ ନୁହେଁ। ଶୁଣନ୍ତୁ କ'ଣ କହୁଛନ୍ତି ବବି ଦାସ।
ବେପାରୀ ବହୁତ ଭଲ, କିଛି ଦଲାଲ ପଳେଇଲେ। ବେପାରୀ ଭଲ, ତାର ଧର୍ମ ବେପାର ଧର୍ମ, ସେ ତା ଧର୍ମ କାମ କରୁଛି। ବେପାରୀ ତା ଧର୍ମ କରିବ, ଚାଷୀ ତା ଧର୍ମ କରିବ, ନେତା ତା ଧର୍ମ କରିବ, ଦଲାଲର କିଛି ଧର୍ମ ନଥାଏ। କୋରେଇ ବିଜେଡି କିଛି ଦଲାଲ ମୁକ୍ତ ହଉଛି, କିଛି ଦଲାଲ ଜମା ଦଲାଲଙ୍କ ବିଷୟରେ କଥା ହେବେ ନାହିଁ କୌଣସି ଜାଗାରେ। ଦଲାଲ ତା କାମ କରିବ।
ଯାଜପୁର ଜିଲ୍ଲାରେ ବିଜେଡି ଅବସ୍ଥା ନ କହିଲେ ଭଲ। ପ୍ରତିଦିନ ଶତାଧିକ କର୍ମୀ ବିଜେପିରେ ମିଶୁଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଗଡ଼ କୁହାଯାଉଥିବା କୋରେଇ ନିର୍ବାଚନ ମଣ୍ଡଳୀର 15ରୁ ଅଧିକ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ 300ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏଣୁ ବବି ଦାସ ରାଗି ପାଚି ଲାଲ, କର୍ମୀଙ୍କୁ କହିଛନ୍ତି ଦଲାଲ।
କର୍ମୀ ଯାଏ ନା, ଦଲାଲ ଯାଏ। ଦଲାଲଙ୍କ ବିଷୟରେ ଆମେ କଥା ହେବାନି। ଯିଏ ଦଳ ଛାଡ଼ିକି ଯାଆନ୍ତି କୌଣସି ସ୍ୱାର୍ଥ ପାଇଁ, ସେମାନେ କର୍ମୀ କୋଉଠି ହେଲେ? ସେମାନେ ତ ଦଲାଲ। ଏଠି କିଛି ଦଲାଲି କରିକି ଆସିଥିଲେ, ସେଠି ଯିବେ ଦଲାଲି କରିବା ପାଇଁ। ଦଲାଲ ବିଷୟରେ କଥା ଅଛି।
ଯାଜପୁର ବିଜେପି ନେତା ବି ବବି ଦାସଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି, ହତାଶା ଭାବ ଯୋଗୁଁ ବବିଙ୍କର ଏହି ଦଶା, ଆଗକୁ ଦେଖ କ'ଣ ହେଉଛି। ଜିଲ୍ଲା ନୁହେଁ, ରାଜ୍ୟବ୍ୟାପୀ ବିଜେଡି ନେତା ବିଜେପି ମୁହାଁ ବୋଲି ସେ କହିଛନ୍ତି।
ଆଜି ସମାଗମରୁ ଜଣାପଡ଼ୁଛି ଯେତିକି ଲୋକ ଆସିଛନ୍ତି, ବିଶପ ଏବଂ ସରପଞ୍ଚ, ସମିତି, ଏକ୍ସ ସମିତି, ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ, ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳର ଏଠି ସତ୍ତା ହଜିଯିବ। ଆଉ ଆଗାମୀ ଦିନରେ ଏଠି ଆଉ ନିର୍ବାଚନ ଲଢ଼ିବାକୁ କେହି ନଥିବେ। ତେଣୁ ଇଏ ମହାମିଶ୍ରଣ, ମିଶ୍ରଣ ମହାମିଶ୍ରଣ।
ଜିଲ୍ଲାରେ ଏଇ ଟ୍ରେନ୍ ଚାଲିବ, ରାଜ୍ୟରେ ବି
ସବୁଆଡ଼େ ଚାଲିଲାଣି, ରାଜ୍ୟରେ ଚାଲିଲାଣି, ଜିଲ୍ଲା କ'ଣ ରାଜ୍ୟରେ ଚାଲିଛି ଏ ଟ୍ରେନ୍।
କେବଳ କୋରେଇ ନୁହେଁ, ବଡ଼ଚଣା ଧର୍ମଶାଳାରେ ବିଜେଡିର ସମଦଶା। ଶତାଧିକ ବିଜେଡି ନେତା ବିଜେପିରେ ମିଶିଛନ୍ତି। ଯେଉଁଭଳି ଭାବେ ବିଜେଡି ସମର୍ଥକମାନେ ବିଜେପିରେ ସାମିଲ ହେଉଛନ୍ତି, ସେଥିପାଇଁ ବବି ଦାସଙ୍କ ନିଦ ହଜିଯାଇଛି। ସଂଗଠନକୁ କିଭଳି ଏକାଠି ରଖିବେ, ସେଥିପାଇଁ ସେ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।